ତ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଦେଖନ୍ତୁ, ଯାଇ ସର୍ଚ୍ଚ କରନ୍ତୁ ଇମେଜ୍ ସର୍ଚ୍ଚ ମେନ୍। ତ ଇମେଜ୍ ସର୍ଚ୍ଚ ମେନ୍ ଲେଖିକି ଆପଣ ଟାଇପ୍ କରିକି ସର୍ଚ୍ଚ କରନ୍ତୁ। ଆଉ ସର୍ଚ୍ଚ କଲା ପରେ ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଗୋଟେ କହିଦେଉଛି, ଆପଣଙ୍କ ଆଗରେ ଗୋଟେ ଏମିତି ଲୋଗୋ ଆସିଯିବ। ତ ଆପଣ ସର୍ଚ୍ଚ ସେଠି କରିପାରିବେ। ଦେଖନ୍ତୁ, ଉପରେ ମୋର ଆସିସାରିଛି। ତ ସେଥିରେ କ୍ଲିକ୍ କରନ୍ତୁ। ଯିଏକି ମୁଁ ଇନଷ୍ଟଲ୍ କରି ରଖିଛି, ସେଇଥିପାଇଁ ମୋର ଓପନ୍ ଲେଖା ବାହାରୁଛି। ଆପଣ ଇନଷ୍ଟଲ୍ କରି ନିଅନ୍ତୁ। ତ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ତାକୁ ଓପନ୍ କରିବା। ତାପରେ ଆମେ ଆଉ ଗୋଟେ ଆପ୍କୁ, ଆପଣ ଦୁଇଟା ଆପ୍ ଆପଣଙ୍କ ନିହାତି ଜରୁରୀ ସେ କରିବା। ସେକେଣ୍ଡ ଆପ୍ଟା ହେଉଛି କ'ଣ ଯେ ବ୍ୟାକଗ୍ରାଉଣ୍ଡ ଇରେଜର୍। ବ୍ୟାକଗ୍ରାଉଣ୍ଡ ଇରେଜର୍ ଗୋଟେ ଏମିତି ଆପ୍ ଅଛି। ତ ତାକୁ ସର୍ଚ୍ଚ କରନ୍ତୁ ବ୍ୟାକଗ୍ରାଉଣ୍ଡ ଇରେଜର୍ ଲେଖିକି। ତ ସେଟା ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ କିଛି ଆସିବ। ତ ତାକୁ ସର୍ଚ୍ଚ କରିସାରିଲା ପରେ ଇରେଜର୍ ତ ଲେଖି ସର୍ଚ୍ଚ କରିଦେଉନ୍। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, 3 ନମ୍ବରରେ ଆସିଯାଇଛି ବ୍ୟାକଗ୍ରାଉଣ୍ଡ ଇରେଜର୍। ତ ଦେଖନ୍ତୁ, ମୁଁ ଇନଷ୍ଟଲ୍ କରି ରଖିଛି, ସେଇଥିପାଇଁ ମୁଁ ଓପନ୍ ଲେଖା ଅଛି। ଆପଣ ଇନଷ୍ଟଲ୍ କରିସାରି ଓପନ୍ କରନ୍ତୁ। ତ ଚାଲନ୍ତୁ, ତାକୁ ଆମେ ଆଗେ କ'ଣ କରିବୁ, କିଛିଟା ଷ୍ଟିକର ଡାଉନଲୋଡ଼୍ ମାରିବୁ। ତ ଆମେ ପ୍ରଥମେ ଇମେଜ୍ ସର୍ଚ୍ଚ ମ୍ୟାନ୍ରେ କ୍ଲିକ୍ କରିବୁ। ଆଉ କ୍ଲିକ୍ କଲା ପରେ କିଛିଟା ସେଥିରୁ ଷ୍ଟିକର ପ୍ରଥମେ ଡାଉନଲୋଡ଼୍ ମାରିବୁ। ଦେଖନ୍ତୁ, ଏଠି ସର୍ଚ୍ଚ ବକ୍ସରେ ଅଛି, ଆପଣ କିଛି ବି ସର୍ଚ୍ଚ କରିପାରିବେ ଏଥିରେ। କାହାର ଫଟୋ, ଯାହାର ଷ୍ଟିକର ପାରିବେ ଆପଣ ସର୍ଚ୍ଚ, ବହୁତ କିଛି ଏଥିରେ ଆସିବ ଅପସନ୍। ଆପଣ ତାହାର ଷ୍ଟିକର ଡାଉନଲୋଡ଼୍ କରିପାରିବେ ଆଉ ଭିଡ଼ିଓ ବନେଇ ପାରିବେ। ତ ଏଠି ମୁଁ କିଛି ବି ଲେଖିକି ସର୍ଚ୍ଚ କରୁଛି। ଦେଖନ୍ତୁ, ମୁଁ ବାଇକ୍ ଷ୍ଟିକର କିଛି ବି ଲେଖି, କିଛି ବି ଆପଣ କାହା ଯେକୌଣସି ଫଟୋ ବି ଆପଣ ଚାହିଁଲେ ଏଠି ତାର ଷ୍ଟିକର ନେଇପାରିବେ। ତ ମୁଁ ଯିଏକି ଆଗରୁ ବାଇକ୍ ଷ୍ଟିକର ଲେଖିକି ରଖିଥିଲି। ତ ଦେଖନ୍ତୁ, ମୁଁ ବାଇକ୍ ଷ୍ଟିକର ମୋତେ ବହୁତ ପସନ୍ଦ ବାଇକ୍, ସେଥିପାଇଁ ବାଇକ୍ ଷ୍ଟିକରରେ ମୁଁ କ୍ଲିକ୍ କଲି। ଆଉ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବହୁତ ଏମିତି କିଛି ବାଇକ୍ ଫାଇକ୍ କିଛି ବହୁତ କିଛି ଆସିଯିବ। ଏଥିରୁ ଆପଣ ଯେଉଁ ଷ୍ଟିକର ଚାହିଁବେ, ସେଥିରୁ ଚଏସ୍ କରିକି ଆପଣ ତାକୁ ଡାଉନଲୋଡ଼୍ କରିକି ରଖିପାରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ତଳେ ଅଛି ଡାଉନଲୋଡ଼୍ ଇଏ ଅଛି, ସେଥିରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ କରିସାରିକି ଦେଖନ୍ତୁ, ସେଇଟା ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଲା ପରେ ଆଉ କିଛି ବି ଆପଣ ଡାଉନଲୋଡ଼୍ କରିପାରିବେ। କିଛି ବି ସେଇ ଇଏରେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ କରିନିଅନ୍ତୁ। କିଛି ବି ଆପଣ ଯେତେ ଫଟୋ ଚାହିଁବେ, ଯେତେ ଷ୍ଟିକର, ସରି, ଯେତେ ଷ୍ଟିକର ଚାହିଁବେ ଆପଣ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ। ତ ମୁଁ ଏଠି ଦୁଇଟି ଫଟୋ ଡାଉନଲୋଡ଼୍ କରିସାରିଲି। ତ ତାପରେ ଚାଲନ୍ତୁ, ଆମେ ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ଇରେଜର୍କୁ ଯେଉଁ ଆମେ ଡାଉନଲୋଡ଼୍ ମାରି ରଖିଥିଲୁ, ସେଥିରେ ଯିବା। ତ ଦେଖନ୍ତୁ, ଲୋଡ଼୍ ଏ ଫଟୋ, ସେଥିରେ କ୍ଲିକ୍ କରନ୍ତୁ। ଲୋଡ଼୍ ଏ ଫଟୋ କ୍ଲିକ୍ କଲା ପରେ ଆପଣ ଯାହା ଡାଉନଲୋଡ଼୍ ମାରିଥିବେ, ସେଇ ଫଟୋ ଆପଣଙ୍କ ଆଗରେ ଶୋ ହେଇଯିବ। ତ ସେଥିରେ କ୍ଲିକ୍ କରନ୍ତୁ, ଯେ ଫଟୋ ଆପଣ ଡାଉନଲୋଡ଼୍ ମାରିଥିଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆଗରେ ପେଜ୍ ଅଛି। ଦେଖନ୍ତୁ, ଉପରେ ଲେଖା ହେଇଛି ଡନ୍। ଡନ୍ରେ କ୍ଲିକ୍ କରନ୍ତୁ। ଡନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏପଟେ ଲେଖା ହେଇଛି AUTO, auto. ତ ଅଟୋରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇ ଯେଉଁ ଲାଲ ଗାରଟା ଏଠି ଆଣିକି ସେଠି ଛାଡ଼ିଦେବେ। ଛାଡ଼ିଦେଲା ପରେ ସେ ତାର ଯେଉଁ ହ୍ୱାଇଟ୍ ମାର୍କ ପଛର ବ୍ୟାକଗ୍ରାଉଣ୍ଡ, ସେଟା ଚେଞ୍ଜ ହେଇଯିବ। ଆଉ ଆପଣଙ୍କୁ ଏମିତି କିଛି ତ ହେଇଗଲା ପରେ ଆପଣ ସେଭ୍ ମାରିବେ। ସେଭ୍ ମାରିଲା ପରେ ଦେଖନ୍ତୁ, ଫିନିଶ୍ ଉପରେ ଫିନିଶ୍ ହେଇଯିବ। ତାପରେ ଆଉ ଗୋଟେ ଫଟୋ ଆମେ ସେମିତି କରିବା, ଲୋଡ଼ ଇମେଜ୍। ଲୋଡ଼ ଇମେଜ୍ ପରେ ଦେଖନ୍ତୁ, ଆଉ ଗୋଟେ ଫଟୋ ଆମେ ଯେଉଁ ଇଏ ଫଟୋଟି ମାରିଥିଲେ, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସେଇ ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କରିସାରିଲା ପରେ ସେଇ ଅଟୋରେ କ୍ଲିକ୍ କରିବେ। ଅଟୋରେ କ୍ଲିକ୍ କଲା ପରେ ସେଇ ଯେଉଁ ନାଲ ଇଏଟା ଧଳା ଇଏରେ ଆଣିକି ଛାଡ଼ିଦେବେ। ତ ଛାଡ଼ିଦେଲା ପରେ ସେମିତି ଏମିତି ସିଏ ଅଟୋମେଟିକ୍ ଇଏ ହେଇଗଲା, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ତାପରେ ଫିନିଶ୍ରେ ମାରି କ୍ଲିକ୍ କରିଦେବେ। ତ ଏସବୁ ହେଇସାରିଲା ପରେ ଚାଲନ୍ତୁ, ଆମେ ଏବେ କାଇନ୍ ମାଷ୍ଟରକୁ ଯିବା। କାଇନ୍ ମାଷ୍ଟର ଯାଇ ଆମେ ଭିଡ଼ିଓ ଏଡ଼ିଟ୍ କରିବା। ତ ଦେଖନ୍ତୁ, ପ୍ରଥମେ ପ୍ଲସ୍ ମାରିଦେବେ। ମାରିଦେଲା ପରେ ଦେଖନ୍ତୁ, ଆପଣ ଏଠି ଆଗେ ଆପଣ ଯେଉଁ ଇଏ କିଛି ବି ବ୍ୟାକଗ୍ରାଉଣ୍ଡ ଗୋଟେ ନେଇନେବେ, ଭଲ ବ୍ୟାକଗ୍ରାଉଣ୍ଡ କିଛି ବି ଆପଣଙ୍କ ଚଏସ୍ରେ କିଛି ବି ବ୍ୟାକଗ୍ରାଉଣ୍ଡ ପଛରେ ରଖିବା ପାଇଁ, ଭଲ ଇଏ ଆସିବା ପାଇଁ କିଛି ବି ଆପଣ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ନେଇନେବେ। ବ୍ୟାକଗ୍ରାଉଣ୍ଡ ନେଇସାରି ଆପଣ ଏଠି ସେଇ ଯେଉଁ ଷ୍ଟିକରକୁ ଡାଉନଲୋଡ଼ ମାରିକି ରଖିଥିଲେ, ସେଥିରେ ଇମ୍ପୋର୍ଟ କରିବେ। ଇମ୍ପୋର୍ଟ କରିବେ ସେଥିରେ। ତ ଲେୟାରକୁ ଗଲେ, ଲେୟାରରୁ ସେ ଯେଉଁଠି ଇମେଜ୍ ଆପଣ ମାରିକି ରଖିଥିଲେ, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଏଡ଼ିଟ୍ କରିଦେବେ। ଏଡ଼ିଟ୍ କରିଦେଲା ପରେ ଆପଣ କୌଣସି ସାଇଡ଼୍ ବି ନେଇପାରିବେ, ବଡ଼ ଛୋଟ କରିପାରିବେ। ଆପଣ କେମିତି ଚାହୁଁଛନ୍ତି ଆସି, ତାମାନେ କେମିତି ଇନ୍ କରିବ, କେମିତି ଆଉଟ୍ ହେବ, ଆପଣ ଚାହିଁଲେ ବହୁତ ପ୍ରକାର ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ମୁଁ ଏମିତି କଲି, ଆପଣ ଚାହିଁଲେ ଅଲଗା କିଛି କରିପାରିବେ। ତ ଏଇଟା ହେଇସାରିଲା ପରେ ଆପଣଙ୍କ ଆଉ ଗୋଟେ ଫଟୋ, ଆଉ ଗୋଟେ ଷ୍ଟିକର, ସରି, ଆଉ ଗୋଟେ ଷ୍ଟିକର ଯେଉଁ ଡାଉନଲୋଡ଼ କରି ରଖିଥିବେ, ସେ ଷ୍ଟିକରକୁ ଆପଣ ଏଠି ଇନପୁଟ୍ କରିଦେବେ। ତ ଇନପୁଟ୍ କରିସାରିଲା ପରେ ଆପଣ ବି ଏଟାକୁ ଆଡ଼ଜଷ୍ଟ କରିକି ବଡ଼ ଛୋଟ କରିକି ଆପଣ ଏମିତି ରଖିପାରିବେ। କିଛି ବି ପ୍ରକାର ଆପଣ ଏହାକୁ ବଡ଼ ଛୋଟ କରିକି ରଖିପାରିବେ ଆପଣଙ୍କ ପସନ୍ଦରେ। ତ ମୋ ପସନ୍ଦରେ ମୁଁ କରିଛି, ଆପଣଙ୍କ ପସନ୍ଦରେ କରିବେ। ତ ପସନ୍ଦ କରିସାରିଲା ପରେ କିଛି ବି ଆପଣ କିଛି ବି ଷ୍ଟାଇଲ୍ ଚେଞ୍ଜ କରିପାରିବେ, କିଛି ବି ଆପଣ ଲୁକ୍ ଦେଇପାରିବେ। ଲୁକ୍ ଦେଇସାରିଲା ପରେ ତ ଦେଖନ୍ତୁ କେମିତି ଘୁରୁଛି, ଦେଖୁଛନ୍ତି? ଏଇଭଳିଆ ଆପଣ କିଛି ବି, ସରି, ମଜା କରୁଥିଲି, କିଛି ବି ଚାହିଁଲେ ଆପଣ କରିପାରିବେ ଏଥିରେ। ତ ଦେଖନ୍ତୁ, ହେଇସାରିଲା ପରେ ଆପଣ ଚାହିଁଲେ ଏଥିରେ ଗୀତ କରିବେ। ଦେଖନ୍ତୁ, ଗୀତ ବି କିଛି ଆପଣ ଏଠି ଏଡ଼ିଟ୍ କରିପାରିବେ, ଯେକୌଣସି ଗୀତ, କିଛି ବି ଟ୍ରାକ୍ ସଙ୍ଗ୍, କିଛି ବି ମ୍ୟୁଜିକ୍, କିଛି ବି ଆପଣ ଚାହିଁଲେ ଏହାକୁ ଭିଡ଼ିଓକୁ ଟିକେ ବଡ଼ କରିପାରିବେ। ଦେଖନ୍ତୁ, କିଛି ବି ବଡ଼ କରିପାରିବେ। ତ ଉପରଟା କରିଦେଲେ ତଳଟା ବି ଆମେ ଟିକେ ଲଙ୍ଗ୍ କରିଦେବୁ, କାହିଁକି ଦେଖିବା ପାଇଁ ଭଲ ହେବ। ତ ଏଥିରେ ଆମେ ଗୋଟେ କିଛି ବି ମ୍ୟୁଜିକ୍ ଦେଖନ୍ତୁ, ପ୍ଲେ କରିକି ପ୍ରଥମେ ଦେଖିବା କେମିତି ହେଉଛି। ତ ଦେଖନ୍ତୁ, ଏଇଭଳିଆ ହେଉଛି। ତ ଠିକ୍ ଅଛି, ଠିକ୍ଠାକ୍ ଅଛି। ଆପଣ ଚାହିଁଲେ ଭଲ, ୟାଠୁ ଭଲ କରିପାରିବେ। ତ ଏଥିରେ ଆମେ ଗୋଟେ ସଙ୍ଗ୍, କିଛି ବି ସଙ୍ଗ୍ ଲୋଡ଼୍ କରିଦେବା ଆଉ ଦେଖିବା କେମିତି ହେଉଛି। ଦେଖାଯାଉ କେମିତି ହେଉଛି, ଦେଖିବା, ପ୍ଲେ କରିବା। ଆରେ ବାহ, ଦେଖିଲେ ତ କେମିତି ହେଉଛି? ଏଇଭଳିଆ ଆପଣ ଚାହିଁଲେ ବି ସେଥିରେ କିଛି ଟେକ୍ସଟ ଏଡ଼ିଟ୍ କରିପାରିବେ, କିଛି ଲେଖିକି ରଖିପାରିବେ, କିଛି ବି ବହୁତ ସୁନ୍ଦର କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓ, ତ ଟିକେ ଲଙ୍ଗ୍ ହେଇଗଲା ଭିଡ଼ିଓ। ତ ଏଇଭଳିଆ ଆପଣ ଚାହିଁଲେ ଷ୍ଟିକର ଭିଡ଼ିଓ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ କଥାବାର୍ତ୍ତା ବା ଦେଖା ହେବ, ସେଥିଯାଏଁ ରହୁଛି, ଗୁଡ଼୍ ବାଏ।